ମାତା କି ବନ୍ଦେ ମାତରମ୍। ଖଣ୍ଡା ଦିଅ, ଖଣ୍ଡା ଦିଅ, ଖଣ୍ଡା ଦିଅ। ଭଉଣୀ ହାତରେ ଚୁଡ଼ି ନୁହେଁ, ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି। ଆରେ ସରକାରଙ୍କର ବଳାତ୍କାର ଉପରେ ଦୋମୁହାଁ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ବଳାତ୍କାର ଉପରେ ସରକାରଙ୍କର ଦୋମୁହାଁ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ବଳାତ୍କାରୀମାନଙ୍କୁ 7 ଦିନ ଭିତରେ ଫାଶୀ ଦିଅ, ଆମର ଦାବି, ଆମର ଦାବି, ଆମର ଦାବି। ବଳାତ୍କାରୀମାନଙ୍କୁ 7 ଦିନ ଭିତରେ ଫାଶୀ ଦିଅ, ଆମର ଦାବି, ଆମର ଦାବି, ଆମର ଦାବି। ବଳାତ୍କାରୀମାନଙ୍କୁ
ଆନ୍ଦୋଳନ ବିଷୟରେ।
ସାରା ଦେଶରେ ଆଜି ଆମେ ଯଦି ଦେଖିବା, ସାରା ଦେଶରେ ଭଉଣୀମାନେ ସୁରକ୍ଷିତ ନାହାନ୍ତି, ନାରୀମାନେ ସୁରକ୍ଷିତ ନାହାନ୍ତି, ମା ମାନେ ସୁରକ୍ଷିତ ନାହାନ୍ତି। ଆଜି ଯଦି ରାସ୍ତାରେ ଯିଏ ଚାଲିକି ଯାଉଛି ଗୋଟେ ଭଉଣୀ, ସେ ଭୟରେ ରାସ୍ତାକୁ ଯାଉଛି। ଆମେ ଦେଖୁଛୁ ରାସ୍ତା ଉପରେ ବଳାତ୍କାର ହେଉଛି, ପୋଲିସ ଅଫିସର ବଳାତ୍କାର କରୁଛନ୍ତି, ନେତା ବଳାତ୍କାର କରୁଛନ୍ତି, ରାଜ୍ୟରେ ଆମର ସରକାର ମଦ ବାଣ୍ଟୁଛନ୍ତି। ତେଣୁ ଇଏ ଯେଉଁ ଆଉ ଗୋଟେ କଥା, ଆମର ରାଷ୍ଟ୍ରପତି କିଏ ବହୁତ ଦିନ ତଳରୁ କଲେଣି ନୀତି ଆମର ନାବାଳିକା ବଳାତ୍କାରୀକୁ ଫାଶୀ ଦେବାର, ଆଜି ପର୍ଯ୍ୟନ୍ତ ଗୋଟାଏ ଫାଶୀ ଦିଆହେଇନି। ଏ ସମ୍ବିଧାନ କୋଉଦିନ କାମରେ ଲାଗିବ? ତେଣୁ ଆମେ ଆଜି ଯୁବଶକ୍ତି ଆଜି ଏକାଠି ହେଇଛୁ କାକଟପୁରରେ ଯେ ଯଦି ସରକାରଙ୍କୁ ଆମେ ଗୋଟେ ଚେତାବନୀ ଡାକ ଆଜି ଦେଇଛୁ, ଯଦି ସରକାର ଏଥିପାଇଁ କିଛି ବ୍ୟବସ୍ଥା ନ କରନ୍ତି, ଆମ ମା ଭଉଣୀମାନଙ୍କ ସୁରକ୍ଷା ଆମକୁ କରିଆସେ। ଆଉ ଆଗକୁ ଯଦି ସରକାର ବଳାତ୍କାରୀମାନଙ୍କୁ 7 ଦିନ ଭିତରେ ଫାଶୀ ନ ଦେବେ, ଖୁଲମ ଖୁଲା କାକଟପୁର ୟୁଥ୍ ମଞ୍ଚ ତରଫରୁ ଆମେ ଆଜି ଘୋଷଣା କରୁଛୁ, ସେ ବଳାତ୍କାରୀମାନଙ୍କୁ ଖୋଜି ଖୋଜି ଆମେ ନିଜ ହାତରେ ଦଣ୍ଡ ଦେବୁ, ଆମେ ନିଜ ହାତରେ ଫାଶୀ ଦେବୁ। ବୋଲ ଭାରତ ମାତା କି।
ଦୁଃଖ ପରିତାପର ବିଷୟ ଏତିକି ଯେ ନାରୀମାନଙ୍କର ସୁରକ୍ଷା ବା ମା ଭଉଣୀମାନଙ୍କର ସୁରକ୍ଷା ପାଇଁକା ଆମେ ସମଗ୍ର ଦେଶବାସୀ ଚିନ୍ତିତ ଏବଂ ମର୍ମାହତ। କ'ଣ ଆମେ କହିବା ଯେ ଏସବୁ ଯେଉଁ କ୍ରୂର ଚକ୍ଷୁ, ହଁ, କ୍ରୂର ଚକ୍ଷୁ, ଏସବୁ ମାଂସାଶୀ ପ୍ରାଣୀମାନେ ଏମିତି କାହିଁକି ଛୋଟ ପିଲାଙ୍କୁ ହଉ, ନାରୀମାନଙ୍କୁ ହଉ, କାହିଁକି ନାରୀମାନଙ୍କ ପ୍ରତି ଏତେ ଅବହେଳା?
କ୍ୟାମେରା।
ଏ ବିଲ୍ ପାସ୍ କରାଯାଉ ଗୋଟେ ଏବଂ 7 ଦିନ ଭିତରେ ନାରୀ ଯେଉଁମାନେ ବଳାତ୍କାରୀ ତାଙ୍କୁ ଫାଶୀ ଦିଆଯାଉ। ତାଙ୍କୁ ଏମିତି ଫାଶୀ ଦିଆଯାଉ, ସର୍ବସମ୍ମୁଖରେ ଫାଶୀ ଦିଆଯାଉ, ଯାହାଫଳରେ କି ନାରୀମାନଙ୍କ ଆଉ କେହି ବି ଚାହିଁଲେ ନାରୀମାନଙ୍କୁ ବଳାତ୍କାର କରିବା ପୂର୍ବରୁ ଥରେ ଚିନ୍ତା କରିବେ।